ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2023 ଏହି ନୂତନ ସଂଖ୍ୟା ସହିତ ଅଳ୍ପ ବହୁତ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେବେ 2022 ପ୍ରତ୍ୟାବର୍ତ୍ତନ, 2023 ଆଗମନ, ତେବେ ମିଶ୍ରଣ କଲେ କ'ଣ ସଂଖ୍ୟାଟି ବାହାରୁଛି? 2 2 0, 2 3 ମିଶାଇଲେ ସଂଖ୍ୟା ଗୋଟେ ବାହାରିବ 7। ତେବେ 7ର ଅଧିପତି ଯଦି ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ ଦେଖିବା, ତାହେଲେ ସେ ହେଲେ କେତୁ। ତାହେଲେ ବୃଷ ରାଶି ପାଇଁ ଯେଉଁ 12ଟି ରାଶି ଚକ୍ରରେ ବୃଷ ଯେଉଁ ଅଛି 3, 4 ଏବଂ 5 କିଭଳି ଶୁଭଫଳ ପାଇବେ ଜାଣିବା। 3/2 କହିଲେ ଯାହାକୁ ଆମେ କୃତିକା ବୃଷ ବୋଲି କହିଥାଉ। କୃତିକାର ଅଧିପତି ରବି, ବୃଷର ଅଧିପତି ଶୁକ୍ର। ତେବେ ରବି ଶୁକ୍ରଙ୍କର ସମ୍ବନ୍ଧାବଦ୍ଧ କେତୁଙ୍କ ସହିତ ରହିବ। ତେବେ ରାଶି ଚକ୍ରରେ ଗୋଟେ ଟେବୁଲ ରହିଯାଇଛି, ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ ଏବଂ ରାହୁ ରହୁଛନ୍ତି। ତେବେ 2023 ମସିହାର ଅଧିପତି ଗ୍ରହ ଯଦି କେତୁ ହେଲେ, ତ 3/2 ହେଲେ ରବି ଶୁକ୍ର, ତାର ତ ରବି ଗୋଟେ ପାର୍ଶ୍ୱରେ, ଶୁକ୍ର ଗୋଟେ ପାର୍ଶ୍ୱରେ। ତେବେ 2023 ମସିହା ପାଇଁ 3/2 ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚକ୍ଷୁରେ କିଛି ପୀଡ଼ା ଲାଗି ରହିବ ବା ଅସ୍ତ୍ରୋପଚାର ହୋଇପାରନ୍ତି। ବୁଝି ହେଉଛି କଥାଟି? ତେଣୁ 50 ଭାଗ ଶୁଭଫଳ ପାଇବେ। 4/2 ଯାହାକୁ ଆମେ କହୁଛେ ରୋହିଣୀ ବୃଷ। ରୋହିଣୀ କହିଲେ ଚନ୍ଦ୍ର, ବୃଷ କହିଲେ ଶୁକ୍ର, ତ ଚନ୍ଦ୍ର ସହିତ ଶୁକ୍ର। ଏଠି କ'ଣ ହେବ ନା ଅସ୍ଥିର ଚିତ୍ତ ରହିବେ। ଚନ୍ଦ୍ର ଶୁକ୍ର ସମ୍ବନ୍ଧାବଦ୍ଧ କେତୁ ସହିତ ଥିବା ହେତୁ ପ୍ରେମ ସମ୍ପର୍କ ହେଉ ବା ଦାମ୍ପତ୍ୟ ଜୀବନ ହେଉ, ମତାନ୍ତର ମନାନ୍ତର ବିବାଦ ଭିତରକୁ ଯିବେ। ତଥାପି ସଂଯମତା ଦ୍ୱାରା କି ଶାନ୍ତି ମିଳିପାରେ, କିନ୍ତୁ ଆପଣଙ୍କୁ 2023 ମସିହାରେ 50 ଭାଗ ସୁଫଳ ମିଳିବ। 5/2 କହିଲେ ଯାହାକୁ ଆମେ କହୁଛେ, ମୁଁ ସର୍ଟ ଲେଖିଦେଉଛି, ମୃଗଶିରା ବୃଷ। ମୃଗଶିରା ଅଧିପତି ହେଲେ ମଙ୍ଗଳ, ବୃଷର ଅଧିପତି ଶୁକ୍ର। ତେବେ ଇଏ 2023 ହେଉଛି 7 କେତୁ, ତାର ତ ମଙ୍ଗଳ ଏବଂ କେତୁ ଗୋଟେ ପାର୍ଶ୍ୱରେ ଥିବା ହେତୁ ଏବଂ କେତୁ ମଙ୍ଗଳ ଭଳି ଫଳ ଦେବା ହେତୁ ଏଠି କୋଣାକୁଚାର ସମ୍ବନ୍ଧାବଦ୍ଧର ବେଶୀ ରହିବ। ତା ତ ଯାନ, ଭୂମି, ଗୃହ ଅଭିବୃଦ୍ଧି କିଛି କରିବେ, ପୈତୃକ ସମ୍ପତ୍ତି ବାଦ ତା ଆବଶ୍ୟକ ସମାଧାନ ମିଳିବ। କୋର୍ଟ କଚେରୀ ଆପଣ ଡିଗ୍ରୀ ମଧ୍ୟ କରିବେ। ତା ଏଠି ଆପଣଙ୍କୁ 100 ଭାଗ ଶୁଭଫଳ ମିଳୁଛି। ଧରାଯାଉ ଆପଣ 2023 ମସିହାରେ କିଛି ଅନୁଭବ କରିଲେ, ବୃଷ ରାଶି 3 2, 4 2, 5 2, ଶାରୀରିକ ପୀଡ଼ା କି ମାନସିକ ପୀଡ଼ା କିଛି ଅନୁଭବ କଲେ, ଶାରୀରିକ ପରିବେଶ ପାରିପାର୍ଶ୍ୱିକ ମାନସିକ ପୀଡ଼ା ଅନୁଭବ କଲେ, ସେଠି କ'ଣ କରିବେ? କାହିଁକି ନା ଆପଣଙ୍କ ତ ସେଇ ରାଶି ସେଇ ନକ୍ଷତ୍ର ଥିଲା, 2022ଟା ଶୁଭ ଫଳ ଦେଉଥିଲା, 23ଟା ଅଶୁଭ ଫଳ ଦେଇଛି। ତେବେ ଆପଣ କ'ଣ କରିବେ ନା 2023ର ଅଧିପତି ଗ୍ରହ ଯେହେତୁ କେତୁ ବା 7 ମୂଳାଙ୍କ ତାର ଅଧିପତି କେତୁ, ପାରିବେ ଯଦି କ'ଣ କୁକୁରଙ୍କୁ କିଛି ଭୋଜନ ଦେଇପାରିବେ ଶ୍ରଦ୍ଧାପୂର୍ବକ ସକ୍ଷମ ଅନୁସାରେ। ତତ୍ସଙ୍ଗେ ସଙ୍ଗେ କେତୁଙ୍କର ବାର କହିଲେ କ'ଣ ନା 7ଟି ବାରକୁ ତ 9ଟି କର, ତାହେଲେ କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ଆପଣଙ୍କର ମଙ୍ଗଳବାର ନିରାମିଷ ଭୋଜନ କରିବେ, ପ୍ରତ୍ୟେକ ଦୈନିକ ଯଦି ପାରିବେ ସୁନ୍ଦରା ମାନେ ହନୁମାନଙ୍କ ଚାଳିଶା ପଠନ କରିପାରିବେ, ନଚେତ ମଙ୍ଗଳମାନ 12 ଦିନ ବାଧ୍ୟବାଧକତା ଯଦି ପଢ଼ୁଛନ୍ତି ତାହେଲେ ଭଲ ଫଳ ପ୍ରାପ୍ତ ହେବ। ତେବେ ସୀମିତ ସମୟ ମଧ୍ୟରେ ଏମିତି ଧାରାବାହିକ ଆମେ ଆଲୋଚନା କରିବା ମସିହା ସହିତ ଗୋଟିଏ ରାଶି 3ଟି ନକ୍ଷତ୍ର ସମ୍ପର୍କିତ। ତେବେ ରହୁଅଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ଆଉ ହେଇପାରିବ ସୁମତାମତ ଗୋଟେ କମେଣ୍ଟ ବକ୍ସରେ ଦେଉଥିବେ। ଜୟ ଜଗନ୍ନାଥ।